ଯାଜପୁର ପୌରାଞ୍ଚଳ ଅନ୍ତର୍ଗତ କୁଆଁସରପୁର ଚାଲୁଣିଆ ସାହିରେ ଯାଜପୁର ଅବକାରୀ ବିଭାଗର ଚଢ଼ାଉ। ଗିରଫ ହେଲେ ବ୍ରାଉନସୁଗାର ବେପାରୀ ରଞ୍ଜନ କୁମାର ପାତ୍ର। ରଞ୍ଜନଙ୍କଠାରୁ 35 ଗ୍ରାମ ବ୍ରାଉନସୁଗାର ଜବତ ହୋଇଥିବା ସୂଚନା ମିଳିଛି। ତେବେ ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 3,50,000 ଟଙ୍କା ହୋଇଥିବା ସୂଚନା ଦେଇଛନ୍ତି ଅବକାରୀ ଅଧିକାରୀ ପ୍ରଦୀପ କୁମାର ରଥ। ତେବେ ଅଭିଯୁକ୍ତ ରଞ୍ଜନଙ୍କୁ ଗିରଫ କରାଯାଇ ଅବକାରୀ ଅଫିସ ଅଣାଯାଇଥିବା ବେଳେ ଅଫିସ କୋଠାରୁ ରହି ଫେରାର ହୋଇଯିବାକୁ ଚେଷ୍ଟା କରୁଥିଲା ଅଭିଯୁକ୍ତ। ଫେରାର ହେଉଥିବା ସମୟରେ ଅଭିଯୁକ୍ତକୁ ମାଡ଼ିବସି କାବୁ କଲେ ଅଧିକାରୀ।
ସରପୁର ରାସ୍ତାରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ଭିତରେ ରକ୍ଷାକାଳୀ ମନ୍ଦିର ପଛପଟେ ଜଣେ ବ୍ୟକ୍ତି ସନ୍ଦେହଜନକ ଭାବରେ ଛିଡ଼ା ହେଇଥିଲା। ଆମେ ଓହ୍ଲେଇକି ଗଲାବେଳକୁ ସେ ପଳେଇବାକୁ ଉଦ୍ୟମ କରୁଥିଲା। ଆମେ ତୁରନ୍ତ ସମସ୍ତ କର୍ମଚାରୀ ଅଟକାଇ ତା ପାଖରୁ 35 ଗ୍ରାମର ବ୍ରାଉନ ସୁଗର ଜବତ, 3,50,000। ଆସାମୀ ଜଣକ ହେଲା ରଞ୍ଜନ କୁମାର ପାତ୍ର, ତା ଘର ହେଲା କଲ୍ୟାଣପୁର।
ଯାଜପୁରରୁ ପରମେଶ୍ୱର ପଣ୍ଡାଙ୍କ ରିପୋର୍ଟ।
ଜେହେବା ନ୍ୟୁଜ୍।